ବଳାତ୍କାର ପରେ ହତ୍ୟା କରିବା ମହଙ୍ଗା ପଡ଼ିଲା, ଏବେ ଫାଶୀରେ ଝୁଲିବ ଅଭିଯୁକ୍ତ। ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା ଘଟଣାରେ ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ମାନ୍ୟବର ବରଗଡ଼ ପକ୍ସୋ ଜଜ୍। ମଙ୍ଗଳବାର ଅପରାହ୍ନ 2 ଘଣ୍ଟା ସମୟରେ ବରଗଡ଼ କୋର୍ଟ ପରିସରରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଓକିଲ ଦିତୀଶ ଆଚାର୍ଯ୍ୟ। ସୂଚନା ଅନୁସାରେ 2024 ନଭେମ୍ବର ମାସ 15 ତାରିଖ ଅଭିଯୁକ୍ତ ପ୍ରଶାନ୍ତ ବାଗ ଓରଫ ବରିଆ ନାବାଳିକାଙ୍କୁ ମାଛ ଧରି ଯିବା ଆଳରେ ଘରୁ ଡାକି ନେଇଥିଲେ ଏବଂ ବଳାତ୍କାର ପରେ ହତ୍ୟା କରିଥିଲେ। ଏନେଇ ମୃତ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ ମାମଲାଟି ବରଗଡ଼ ପକ୍ସୋ ଅଦାଲତରେ ଚାଲିଥିଲା। ତେବେ 26/12/2025 ଦିନ ଅଭିଯୁକ୍ତଙ୍କୁ ହତ୍ୟା ଦୁଷ୍କର୍ମ ପକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ କରିଥିଲେ ମାନ୍ୟବର ଅଦାଲତ। ପଦ୍ମପୁର ଆଇଆଇସି ମମତା ନାୟକ 20 ଦିନ ଭିତରେ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିଥିଲେ। ଫରେନ୍ସିକ୍ ଏଭିଡେନ୍ସ, ମେଡ଼ିକାଲ ଏଭିଡେନ୍ସ ତଥା ଅନ୍ୟାନ୍ୟ ତଥ୍ୟ ସବୁ ଦାଖଲ କରାଯାଇଥିଲା। ବିଚାର ସମୟରେ ସରକାରଙ୍କ ତରଫରୁ 37 ଜଣ ସାକ୍ଷୀ, 55ଟି ଡକୁମେଣ୍ଟସ୍ ଏବଂ 27ଟି ମେଟେରିଆଲ ଅବଜେକ୍ଟସ୍ ଦାଖଲ କରାଯାଇଥିଲା। ତେବେ ଶେଷରେ ଦୋଷୀକୁ ଆଜି ଫାଶୀ ଦଣ୍ଡାଦେଶ ଦିଆଯାଇଛି।
ଆମର ପାଇକମାଲ ଥାନା ଅନ୍ତର୍ଗତ 15 ନଭେମ୍ବର 2024ରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଗୋଟେ ମାଇନର ଭିକ୍ଟିମକୁ ରେପ୍ ଆଉ ତାପରେ ମର୍ଡ଼ର ହେଇଥିଲା। ତ ସେଇ କେସ୍ର ଆମର 20 ଦିନ ମଝିରେ ଚାର୍ଜସିଟ୍ ସବମିଟ୍ କରାହେଇଥିଲା ଆଉ 45 ଦିନରେ ଆମର Honourable Court, ADJ cum Special Court under POCSO Act, Bargarh ସେ ତାର ଚାର୍ଜ ଫ୍ରେମିଂ କଲେ ଆଉ ଆଜି ତାର ଜଜମେଣ୍ଟ ପ୍ରୋନାଉନ୍ସ ହେଇଛି। ତ ଯେ ଆକ୍ୟୁଜ୍ ଅଛି ତାକୁ ଡେଥ୍ ପେନାଲ୍ଟି ଆଉ ଲାଇଫ୍ ସେଣ୍ଟେନ୍ସ କରାହେଇଛି ସେ କେସ୍ରେ।
ତଦନ୍ତ ପ୍ରକ୍ରିୟା କେମିତି ହେଲା?
ସେ କେସ୍ରେ ଆମର ଇନଭେଷ୍ଟିଗେସନ୍ ଅଫିସର ଇନ୍ସପେକ୍ଟର ମମତା ନାୟକ, ଯିଏକି ଏବେ DSP ହେଇଯାଇଛି, ସେ ପଦମପୁରରେ ପୋଷ୍ଟେଡ଼ ଥିଲା, AIC Padampur. ସେ ଟାଇମ୍ରେ ସେ ପାଇକମାଲ ଥାନାରେ ଇନଚାର୍ଜ ଥିଲା, ତ ତାକୁ IO କରାହେଇଥିଲା। ତ ଆମର ସେ କେସ୍କୁ ଆମ ଫର୍ଷ୍ଟ ଦିନରୁ ମୁଁ ନିଜେ ବି ମନିଟର କରିଥିଲି। ସ୍ପଟ୍ରେ ଯାଇକି ସବୁ ଇନଷ୍ଟ୍ରକ୍ସନ୍ ଦେଲେ, ତ ତା ଆକର୍ଡ଼ିଂ ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କଲେ। ଭଲ ଭାବରେ ସବୁ ଯେ ସାକ୍ଷ୍ୟ ଥିଲା ତାକୁ କଲେକ୍ସନ୍ କରାହେଲା। ତ ସେଇ ବେସିସ୍ରେ ଆମର 18 ଦିନ ମଝିରେ ସାଇଣ୍ଟିଫିକ୍ ଯେ ସାକ୍ଷ୍ୟ ଆମେ କଲେକ୍ଟ କରିଥିଲେ, ତାଙ୍କ ରିପୋର୍ଟ ବି ଆମେ SFSLରୁ ରିସିଭ୍ କଲେ। ତାପରେ 20 ଦିନ ମଝିରେ ତାର ଚାର୍ଜସିଟ୍ ସବମିଟ୍ କରାହେଇଥିଲା। ତ ଆମେ ଭଲ ଭାବରେ ତାର ଇନଭେଷ୍ଟିଗେସନ୍ କରିଛି ଆଉ ପ୍ରୋସିକ୍ୟୁସନ୍କୁ ବି ଆମେ ଭଲ ଭାବରେ ମନିଟରିଂ କରିକି ଆଜି ଇଏ ନତିଜାରେ ପହଞ୍ଚିକି ଆମର ଅନରେବଲ୍ ଜଜ୍ ଇଏ ଯେ ହାଇଏଷ୍ଟ ପେନାଲ୍ଟି ଅଛି, ଡେଥ୍ ପେନାଲ୍ଟି, ସେ କେସ୍ରେ ଆୱାର୍ଡ଼ କରିଛି।
ସାର୍, ବାର୍ତ୍ତା କାଣା ଦେବେ? ଯେହେତୁ ଅପରାଧିକ ମାମଲାରେ ଦଣ୍ଡ ନିଶ୍ଚିତ ଭାବରେ କରିଛନ୍ତି ମାନ୍ୟବର ବିଚାରପତି, ଲୋକଙ୍କୁ ବାର୍ତ୍ତା?
ଦେଖନ୍ତୁ, ଯେମିତି ଏ କେସ୍ର ଆମର ସ୍ୱିଫ୍ଟ ଇନଭେଷ୍ଟିଗେସନ୍ ହେଇଛି, ତାପରେ କେସ୍କୁ ଆମେ ଭଲ ଭାବରେ ତଦନ୍ତ କରିକି ଏଇଠି ସୁଦ୍ଧା ନେଇକି, ତ ଯେ ବି ଲୋକ ଏ ଟାଇପ୍ର କାମ କରୁଛି, ଏ ପନିଶମେଣ୍ଟକୁ ଦେଖିକି ଗୋଟେ ଡିଟରେନ୍ସର କାମ କରିବ ଏ ପନିଶମେଣ୍ଟ, ତ ଲୋକ ଏ କାମ କରିବ ନାହିଁ ଏ ଟାଇପ୍ର ଭଲ କାମ।
ସାର୍, କେମିତି ଚାର୍ଜସିଟ୍ ଗ୍ରହଣ କରାଯାଇଥିଲା? କେତେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ ପର୍ଦ୍ଦା ଘଟଣା ଉପରେ ପର୍ଦ୍ଦା ଉଠାଇବା?
ଦେଖ, ପୁଲିସ ପାଇଁ ତ ସବୁ କେସେସ୍ ଚ୍ୟାଲେଞ୍ଜିଂ ରହିଥାଏ। ତ ଆମେ ଏ କେସ୍କୁ ଯେମିତି ବହୁତ ହି ଅଭାବନୀୟ ଘଟଣା ଥିଲା, ଏ ଟାଇପ୍ର ଇସ୍ୟୁ ହେଇଥିଲା, ତ ଆମେ ନିଜେ ଯାଇକି ନିଜେ ସବୁ ଜିନିଷ ମନିଟରିଂ କରିକି ଆମର ଯେ ଇନଭେଷ୍ଟିଗେସନ୍ ଅଫିସର ଅଛି କି ଆମ ଆଉ ବି ଅଫିସର ସେ କେସ୍ରେ ସବୁ ମନିଟରିଂ କରିଥିଲେ। ତ ସମସ୍ତଙ୍କ ଯୋଗଦାନ ଅଛି, ସମସ୍ତେ ଭଲ ଭାବରେ କରିକି ଏ କେସ୍କୁ ଏ ନତିଜାରେ ପହଞ୍ଚାଇଛି। ଆମର ପ୍ରୋସିକ୍ୟୁଟର ବି ବହୁତ ଭଲ କାମ କରିଛି, ତ ତାକୁ ନେଇକି ଏ କେସ୍ର ଏ ଜଜମେଣ୍ଟ ହେଇଛି।
ନାଁ ଦିଲୀପ କୁମାର ବେହେରା, ସରପଞ୍ଚ। ଦେଖୁନ୍, ଆମର୍ ଅଞ୍ଚଳରେ ନଭେମ୍ବର 15, 2024 ମସିହାରେ ଗୋଟେ ଛୋଟ 6.5 ବର୍ଷିଆ ଛୁଆକେ, ଗୋଟେ ଝିଅକେ ଗୋଟେ ପିଲା ରେପ୍ ଆଣ୍ଡ ମର୍ଡ଼ର କରିଥିଲା, ଯେନ୍ଟାକି ଅଞ୍ଚଳରେ ଗୋଟେ ଦୁଃଖଦ ଘଟଣା ଥିଲା। ଆଉ ସେ ଘଟଣା ଉପରେ ଆମେ ଅଞ୍ଚଳବାସୀ ସରକାରଙ୍କୁ ଦାବି କରିଥିଲୁ ଯେ ତାହାକେ ତୁରନ୍ତ ଫାଶୀ ଦିଆ ହଉ ବୋଲିକରି। ଆଉ ଆଜି ମାନ୍ୟବର କୋର୍ଟ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ସେଥିର୍ଲାଗି ଆମେ ସରକାରକେ ବି ଧନ୍ୟବାଦ ଦେବାର ସାଙ୍ଗେ ଏଥିରେ ଯେନ୍ କେସ୍କେ ଆଗକେ ନେଇଥିଲେ ଆମର ପାଇକମାଲ ଥାନାର ଥାନା ଅଧିକାରୀ ମମତା ମ୍ୟାଡ଼ାମ୍, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ଜରିଆରେ ଆମେ ଦେବାର୍ ଲାଗି ଚାହୁଁଛୁ। ନିହାତି ଆଜି ବହୁତ ଖୁସି ବି ଲାଗୁଛେ। ଆଉ ତାର ଆତ୍ମା ଯେନ ବି ଥିବା, ମାନେ ଆଜ ସେ ଖୁସି ଅନୁଭବ କରୁଥିବା ଯେ ତାର ପ୍ରତି ଆଜି ଉଚିତ ନ୍ୟାୟ ଆମର ମାନ୍ୟବର ଅଦାଲତ ତାଙ୍କୁ ଦେଇଛନ୍ ଆଉ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ଅନୁଭବ କରୁଛୁ।
ନା ଦ୍ୟୁତିଷ ଆଚାର୍ଯ୍ୟ। ମୁଁ ଏଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର ଥିଲି ପକ୍ସୋ କୋର୍ଟ ବରଗଡ଼ରେ। ଆଉ ମୋର କାର୍ଯ୍ୟକାଳ ଭିତରେ ଏଇ ମକଦ୍ଦମାର ବିଚାର ହେଇଥିଲା।
ଆଜ୍ଞା, ଆମେ ଶୁଣିବାରେ ପାଇଲୁ ଆଜି ଗୋଟେ ଫାଶୀ ଅର୍ଡ଼ର ହେଇଛି, କାଣା ହେଇଛି ଡିଟେଲ୍ ଟିକେ?
ଏଇ ଘଟଣାଟା ହେଉଛି 15/11/2024ର ଘଟଣା। ପ୍ରଶାନ୍ତ ବରିହା ବୋଲି ଗୋଟେ ପିଲା, ଯିଏକି କେସ୍ର ଅଭିଯୁକ୍ତ ଆନ୍, ସେ ଏଇ ଝିଅକେ, ଗୋଟେ ଝିଅ ଆଉ ଦୁଇଟା ଛୋଟ ଛୁଆ, ତିନିଟା ଛୋଟ ଛୁଆକେ ଧରିକିରି ମାଛ ମାରବାର ଉଦ୍ଦେଶ୍ୟରେ ନେଲେ। ଆଉ ଦୁଇଟା ଛୁଆକେ ରଖିଦେଲେ ଆଉ ଗୋଟେ ଝିଅ ଛୁଆଟାକେ ଧରିକିରି ଜଙ୍ଗଲ ଭିତରକେ ଗଲା। ଆଉ ଜଙ୍ଗଲ ଭିତରେ ତାହାକେ ଧର୍ଷଣ କରିକିରି ଦୁଷ୍କର୍ମ କଲା ପରେ ତାର ତଣ୍ଟିରେ ବେଲ୍ଟ ଲଗେଇକିରି ତାକେ ହତ୍ୟା କଲା। ତଥାପି ଯଦି ସେ ମରି ନାଇଥିବା କାଁ ବୋଲିକିରି ସନ୍ଦେହ କରିକିରି ଗୋଟେ ବଡ଼ ପଥରରେ ତାର ମୁଣ୍ଡ କଚଳେଇ ଦେଲା। ଆଉ ସେ ଝିଅକେ ସେନ୍ତା ରକ୍ତାକ୍ତ ଆଉ କ୍ଷତାକ୍ତ ଅବସ୍ଥାରେ, ଉଲଗ୍ନ ଅବସ୍ଥାରେ ଜଙ୍ଗଲ ଭିତରେ ଛାଡ଼ିକିରି ପଳେଇ ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗାଁର ଲୋକମାନେ, ସେ ଗାଁର ସରପଞ୍ଚ ଯିଏ ଥିଲେ ଦିଲୀପ ବେହେରା, ତାଙ୍କର ନେତୃତ୍ୱରେ ଗାଁରେ ଖୋଜାନୁରା କଲେ ଆଉ ତାକେ ଆଇଡେଣ୍ଟିଫାଏ କଲେ। ଆଉ ଆଇଡେଣ୍ଟିଫାଏ କଲା ପରେ ଇଏ ଅଭିଯୁକ୍ତ ସେମାନଙ୍କର ସାମ୍ନାରେ ଦୋଷ ସ୍ୱୀକାର କଲା। ଆଉ ଘଟଣାରେ ପୁଲିସରେ ରିପୋର୍ଟ ହେଲା। ଆଉ ରିପୋର୍ଟ ହେଲା ପରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହା ମୀନାଙ୍କର ଆକ୍ଟିଭ ପାର୍ଟିସିପେସନରେ ଆଉ ଆକ୍ଟିଭ ଇଣ୍ଟରେଷ୍ଟରେ କେସ୍ର ଇନଭେଷ୍ଟିଗେସନ୍ ତତ୍କାଳୀନ ପଦମପୁର ଆଇଆଇସି ମମତା ନାୟକ ଇନଭେଷ୍ଟିଗେସନ୍ କଲେ। ଆଉ ସବୁ ଦିଗରୁ ଇନଭେଷ୍ଟିଗେସନ୍ କଲା ପରେ ଅଭିଯୁକ୍ତ ନାଁରେ 20 ଦିନ ପରେ ଚାର୍ଜସିଟ୍ ଦାଖଲ ହେଲା। ଆଉ ଗଲା ଜାନୁଆରୀ 5 ତାରିଖରେ, 5/1/25ରେ ଚାର୍ଜ ଫ୍ରେମ୍ ହେଲା। ଆଉ ସେଇ କେସ୍ର ବିଚାର ପ୍ରକ୍ରିୟା 26/12/2025 ପର୍ଯ୍ୟନ୍ତ ଚାଲିଲା। ଆଉ ଏଇ ବିଚାର ପ୍ରକ୍ରିୟାରେ ଆମେ 37ଟା ସାକ୍ଷ୍ୟ, 55ଟା ଡକୁମେଣ୍ଟ ଆଉ 27ଟା ମେଟେରିଆଲ ଅବଜେକ୍ଟ ସରକାରଙ୍କ ତରଫରୁ ଦାଖଲ କରିଥିଲୁ। କୋର୍ଟ ଆମର ସବୁ ତଥ୍ୟକେ ଆଉ ସବୁ ଯାହା ଆମେ ସାକ୍ଷ୍ୟ ପ୍ରମାଣ ଦେଲୁ ସବୁକେ ଗ୍ରହଣ କଲେ। ଆଉ ଅଭିଯୁକ୍ତକେ ସେକ୍ସନ୍ 141, 103, 65(2) BNS, 66 BNS ଆଉ 6 ପକ୍ସୋ ଆକ୍ଟରେ ଗତ 26/12/2025 ଦିନ ଦୋଷୀ ସାବ୍ୟସ୍ତ କଲେ। ଏସବୁ ଦଫା ହେଉଛି ଦୁଷ୍କର୍ମ ଆଉ ହତ୍ୟା ଆଉ ନାବାଳିକ ପ୍ରତି ଯୌନ ଅତ୍ୟାଚାର ଲାଗି ଏସବୁ ସଙ୍ଗୀନ ଦଫା ଗୁଡ଼ାକ ଆଏ। ଆଉ ତାର ଆଜି ସେଣ୍ଟେନ୍ସ, ତାର ଦଣ୍ଡବିଧାନ ଲାଗି ଆଜି ତାରିଖ ଧାର୍ଯ୍ୟ ଥିଲା। ଆଉ ଆମେ କୋର୍ଟରେ ସରକାରଙ୍କ ତରଫରୁ ଆଜି ଆମେ ଯୁକ୍ତି ଉପସ୍ଥାପନ କରିଥିଲୁ, ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ଏ ଆଉ ଏଥିରେ ଦୋଷୀକେ ଫାଶୀ ଦିଆଯାଉ ବୋଲିକିରି ଆମେ ଦାବି କରିଥିଲୁ। ଆଉ କୋର୍ଟ ଆମର ସରକାରଙ୍କର ଯୁକ୍ତିକେ ଗ୍ରହଣ କଲେ ଆଉ ତାକେ ଆଜି ଫାଶୀ ଦଣ୍ଡରେ ଦଣ୍ଡ ଦେଇଛନ୍। ଆଉ ହତ୍ୟା ଲାଗି ବି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଇ ଘଟଣା ବରଗଡ଼ରେ ଆଉ ଆଗରୁ?
ୟାର ପୂର୍ବରୁ ଏଥି ସାଙ୍ଗେ ମୁଇଁ ଆଉ ଗୋଟେ କଥା ଯୋଡ଼ି ଦେବାକେ ଚାହୁଁଛେ ଯେ ଯେନ୍ ପୀଡ଼ିତ ପରିବାରଙ୍କୁ ବି 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର୍ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍।
ଏନ୍ତା ଘଟଣା କେବେ ଘଟିଥିଲା ଆଉ?
ବରଗଡ଼ରେ କେବେ ନାଇଁ ଘଟି, ଏଇଟା ପ୍ରଥମ ଥର ଲାଗି। ଆଉ ବରଗଡ଼ ଜିଲ୍ଲା ହେବାର ପରଠାରୁ ଏଇଟା ଫାଶୀ ଦଣ୍ଡାଦେଶ ପ୍ରଥମ ଥର ଲାଗି ହେଇଛି।
ଆପଣଙ୍କର ପରିଚୟଟା କହିଲେ କି?
ଦ୍ୟୁତିଷ ଆଚାର୍ଯ୍ୟ, ଆଡ଼ଭୋକେଟ୍, ପୂର୍ବତନ Additional Public Prosecutor, POCSO court in-charge.
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।